ଜାଗାରେ ଏତିକି ହେଇପାରିଛୁ। ଆମର ଯେଉଁ ଆଗାମୀ 31 ତାରିଖରେ ଯେଉଁ ଭୋଟଟା ହେବ, ପ୍ରଜାନଗର ନିର୍ବାଚନରେ ଆପଣମାନେ ଯାହା ବି ପାର୍ଟି ରହୁଛନ୍, ଆପଣମାନେ ତ ବିଭିନ୍ନ ପାର୍ଟି ବିଷୟରେ ଅବଗତ ହେଉଛନ୍। ଦେଖୁନ୍, ଆଜି 20 ବର୍ଷ 22 ବର୍ଷ ହେଲା ଆମେ ପାର୍ଟିରେ ଅଛୁ, ରହିଛୁ। କଂଗ୍ରେସ ସମୟରେ ଅନେକ ବିଷୟରେ ଆଲୋଚନା ହେଉଥିଲା, କାମ ହେଉଥିଲା ଏବଂ ବିଭିନ୍ନ ଆମ ଛାତ୍ରଛାତ୍ରୀ ବି ସ୍କଲାରସିପ୍ ପାଉଥିଲେ, ଭତ୍ତା ପାଉଥିଲେ ଏବଂ ଷ୍ଟାଇପେଣ୍ଡ ପାଉଥିଲେ। ତ ବର୍ତ୍ତମାନ ଯେଉଁ ସରକାର ଅଛି, ସେ ସରକାର ବର୍ତ୍ତମାନ ଟଙ୍କା ଉପରେ ଯାଉଛି।
ଆମେ କାଣା କମଉଛୁ ହେଟା କହ? ଯଦି ଆମର ଜଳ ଜଙ୍ଗଲ ଜମି ଆମର ଅଛି ବୋଲେ ପଇସାଟା ଆମକୁ ଆମର ଭାଗ ଯେତିକି ଆଏ ସେତିକି ମିଲବା କଥା କି ମିଲୁଛେ? ହେଲେ ଇଥିର୍ ଲାଗି ଆମେ ଦେଖୁନ୍, ଆଦିବାସୀ ମାନେ କଥା ହଉଛେ, ଆଦିବାସୀ ହଉ କି ଗରିବ ଲୋକ ହଉ, ଯିଏ ହଉ, ତାକର ଆଏଜ୍ ଗୋଟେ କମାନି କଲେ ଆର ଦିନ ଆମେ ଖାଉଛୁ। ହେଲେ ଇ ଆମେ ଖାଲି କମେଇ କମେଇ ଖାଉଥିମା ଆଉ ଆମର ଛୁଆମାନେ ବି ସେଇ ବାଟେ ଯିବେ ବେଲେ ଆମେ ଦେଶର ଯେନ୍ ବିକାଶ ହଉଛେ, ସେ ବିକାଶରେ ଆମେ ସାମିଲ ହେଇଯିବା। ତେଣୁକରି ଆମେ ଏଇଟା ତ ଲଢ଼େଇ ଜାରି ରଖମା। ଆଉ ମୁଇଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଲି ଯେ ଆମେ 31 ତାରିଖ ସରିଲା ପରେ MCL ଘେରାଉ କର୍ମା। ଆଉ ଆଦିବାସୀମାନଙ୍କର ଲାଗି କାଁ କାଁଟା କହିଛୁ କହ, ଏନ୍ତା ବ୍ୟାନର ଲଗେଇ ଦିଆଯିବା ଯେ କେନ୍ କେନ୍ ଗାଁକେ ଆଦିବାସୀମାନଙ୍କର ଲାଗି କାଣା କହିଛୁ। ଆଦିବାସୀମାନଙ୍କର ସବୁ ଜାଗାରେ 23% ହିସ୍ସା ରହିଛି, ସବୁ ଶାସନ କ୍ଷେତ୍ରରେ ହିସ୍ସା ରହିଛି, ତାଙ୍କର ଚାକିରିଆ କେତେ ଅଛନ୍।
ଏକଡ଼େ 1 କ୍ୱିଣ୍ଟାଲ ଧାନ ବିକ୍ରି ପାଖେ ଅଛି ଛତିଶଗଡ଼, କିନ୍ତୁ ଇ ସରକାର 50 ଟଙ୍କା ବି ଚାଷୀକୁ ଋଣ ଦେବାର ଲାଗି କିନ୍ତୁ ଶାସନ କରୁଛି। ମନ୍ତ୍ରୀମାନେ ଆସି ଯାଇଛନ୍, କାଣା କରିବେ? ଆମର ଏମାନେ ବୁଝିବେ କି ଆମକୁ ଠକି ଫସି ମଦ ଟିକେ ଦେଇକି ଟଙ୍କା ଦେଇକି ଭୋଟ ନେଇଗଲେ ରାଜା ହେଲେ। ଆମେ ସବୁ ପଞ୍ଚାୟତ ଜିତିଗଲୁ, ସବୁ ଆମର ସବୁ ଜିତିଗଲୁ, ଡିଙ୍ଗ ଡିଙ୍ଗ ମାରୁଛ, ସେଥିଲାଗି ଆସିଛନ୍। ଆଜି ସବୁ ମନ୍ତ୍ରୀମାନେ ଜଗିଛନ୍, କାଇଁ ଦରକାର ଏତେ ଦିନ ତ ଆସିଲେ ଇ ପ୍ରଜାନଗର ପିଲା ଟୁପି ହେଇଯାଇଛି।